ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଭାଇ ସକାଳୁ ସକାଳୁ ମାଛ ଆଣିକି ଦେଇଛି। କେତେ ବଡ଼ଟେ, କେତେ ବଡ଼ଟେ! ତାକୁ ଏବେ କାଟିଦେବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମାଛଟି। କାଟିବା ଚାଲନ୍ତୁ।
ଦେଖନ୍ତୁ, ଏଠି ମାଛ କଟା ହେଉଛି ସକାଳୁ ସକାଳୁ।
ଏଠି ଆମର ପିଆଜ କଟା ହେଇଗଲା, ଅଦା କଟା ହେଇଗଲା, ରସୁଣ କଟା ହେଇଗଲା ଆଉ ସୋରିଷ ଆଉ ପୋସ୍ତ ପକେଇବା। ପୋସ୍ତ ଚାଲନ୍ତୁ। ପ୍ରଥମେ ପିଆଜ ପକେଇବା, ତାପରେ ଅଦା ପକେଇବା, ତାପରେ ରସୁଣ ପକେଇବା, ତାପରେ ସୋରିଷ ପକେଇବା। ଆମେ ତା ଦେହରେ ପକେଇଦେବା ପୋସ୍ତ। ମସଲା ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପ୍ଲେନ୍ ବି ହେଇଗଲା ମସଲା। ଏବେ ଆମେ ପକେଇବା ତା ଦେହରେ ଲୁଣ, ତାପରେ ହଳଦୀ, ତାପରେ ହଳଦୀ। ତାକୁ ଆମେ ଏମିତି ଏମିତି ଖେଳେଇଦେବା। ଗୋଳା ହେଇଗଲା। ତାପରେ ଭଜିଲା ବେଳେ ଦେଖିବା। ଏବେ ପକେଇବା ତେଲ। ଏବେ ପକେଇବା ଆମେ ଆଳୁ। ଆମେ ଆଳୁ ଭାଜିଦେବା। ତାପରେ ଟିକେ ହଳଦୀ ପକେଇ ଦେଇକି ଭାଜିଦେବା। ଭାଜି ହେଇଗଲେ ତାପରେ ଆମେ ମାଛ ଭାଜିବା। ଏଠି ଆମର ଆଳୁ ଭଜା ଚାଲିଛି, ଦେଖିପାରୁଥିବେ। ମୁଁ ମୋର ଭାଜୁ, ତାପରେ ମାଛ ଭାଜିବି। ଏଠି ଆମ ଝିଅ ତା ଠିଆ ହେଇକି ଦେଖୁଛି, କହୁଛି ମୁଁ ବଡ଼ ହେଲେ ତିଆରି କରିମି। ସେ ଦେଖିକି ଶିଖୁଛି। ଏଠି ଗୋଟେ ସାଇଡ଼ରେ ଠିଆ ହେଇ ତେଲ ଛିଟକା ପଡ଼ିବ ବୋଲି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗେ ଆମେ କାଢ଼ିଦେବା। ଆଳୁ ଭାଜି ହେଇଗଲାଣି, ହାଲକା ଫ୍ରାଏ ହେବ, ତାକୁ ଆମେ କାଢ଼ିଦେବା। ଭାଜି ହେଇଗଲାଣି, ଆକୁ ଏବେ ଆମେ କାଢ଼ିଦେବା। କଢ଼ା ହେଇଗଲା ଆଳୁ। ଏବେ ଆମେ ପକେଇବା ମାଛ। କାଢ଼ି ହେଉନି ନୁହଁ, ଆ ଦେହରେ ପକେଇବା। ଏବେ ଆମେ ଆକୁ ଛାଣିଦେବା। ଏବେ ଆମେ ପକେଇଦେବା ମସଲା। ଏବେ ପକେଇଦେବା ଆମେ ହଳଦୀ। ଏବେ ହଳଦୀ ପକେଇଦେବା, ତାପରେ ଲୁଣ। ଏବେ ପକେଇବା ଲୁଣ। ଏବେ ପକେଇବା ଲଙ୍କା ଗୁଣ୍ଡ। ଏବେ ଆମେ ଗୋଳେଇ ଦେବା। ଏ ବାଗେଇ କଷି ହଉ। ଏବେ ଆମେ ପକେଇଦେବା ଆଳୁ। ଆଳୁ ପକେଇଦେବା ମସଲା ଦେହରେ। ପକେଇଦେଇ ଆମେ ତାକୁ କଷିବା। ଟିକେ କଷି ଆସିଲେ ତେବେ ଆମ୍ବୁଲ ପକେଇବା, କଞ୍ଚା ଆମ୍ବୁଲ। ଆରେ ହାଲକା ପାଣି ଦିଆ ହେଇଯାଇଛି, ଦେଖିବା ପାଇଁ ଭୁଲି ଯାଇଛି, ଦେଖିପାରୁଥିବେ। ଏବେ ଆମେ ତାକୁ କଷିଦେବା।
କଷି ହେଇଗଲା, ଏବେ ଆମେ ଆମ୍ବୁଲ ପକାଇବା। କେତେ ସୁନ୍ଦର ଭାବରେ କଷି ଆଇଲାଣି ଦେଖିପାରୁଥିବେ। ଆ ଦେହରେ ଆମେ ଆମ୍ବୁଲ ପକାଇଦେବା। ଆ ଦେହରେ ଏବେ ଆମେ ଆମ୍ବୁଲ ପକାଇଦେବା, କଞ୍ଚା ଆମ୍ବ। ତାକୁ ଏବେ ଆମେ ଗୋଳେଇ ଦେବା। ଏବେ ଆମେ ଆଦେ ପାଣି ଦେବା। ଦେଖିପାରୁଥିବେ, ମାଛ ପକାଇ ଦେଇଛି ମୁଁ। ଏବେ ଆମେ ଆକୁ ଘୋଡ଼େଇ ଦେବା, ସେଟା ଫୁଟି ଆସିଲେ ତାକୁ ଓହ୍ଲେଇ ଦେବା। ଏବେ ଆଦେ ଗରମ ମସଲା ପକାଇ ଓହ୍ଲେଇ ଦେବା। ଆକୁ ଏବେ ଆମେ ଓହ୍ଲେଇ ଦେବା।